ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ ଖାତା। କେହି ୟାକୁ ରଫ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ରଫ ଖାତାର ସଞ୍ଜ ନଇଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ଆମ ମାଟିର ପର୍ବପର୍ବାଣୀର ଋତୁକୁ ନେଇ ଆମର ଏ କାର୍ଯ୍ୟକ୍ରମ। ଏକାଠି ହେବେ ସାତ ମେଘ, କୂଳ ଖାଇବ ଶାମୁକା। ମଥୁରାର କାରାଗାରରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ସଂସାରରୁ ପାପ ଓ ଅନ୍ୟାୟର ଅନ୍ଧାରକୁ ଦୂରେଇ ଦେଇ ସତ୍ୟର ହାଟ ବସାଇବେ ସେଇ। ରାତି ପାହିଲେ ଜନ୍ମାଷ୍ଟମୀ। ସେଇ ମହିମାକୁ ନେଇ ଆସିଛନ୍ତି ଡକ୍ଟର ନିରଞ୍ଜନ ସାହୁ, ଗୀତିକବି ବୈଦ୍ୟନାଥ ଖିଲାଇ ଓ କବୟିତ୍ରୀ ସଂଯୁକ୍ତା ଭାରତୀ।
ସଞ୍ଜ ହେଲେ ଏକାଠି ହୁଅନ୍ତି ଠାକୁର ଘରେ, କୋଠ ଘରେ, ନଚେତ୍ ଭାଗବତ ଟୁଙ୍ଗିରେ। ଚୁପ୍ ରହିଲ, ସୁଟିଂ ଚାଲିଛି କାର୍ଯ୍ୟକ୍ରମରେ। ଅଧ୍ୟାପକ ସୁକାନ୍ତ ରାଉତଙ୍କ ନିର୍ଦ୍ଦେଶନାରେ ରିହର୍ସାଲ ଚାଲିଛି ରେବତୀ ଗଳ୍ପର ନାଟ୍ୟ ରୂପ। ତେବେ ଆସନ୍ତୁ ଦେଖିବା।
କୃଷ୍ଣ ଜନ୍ମ ନେବେ, ମଥୁରା ରାଜା କଂସକୁ ମାରିବେ, ପାପ ହାରିବ, ପୁଣ୍ୟ ଜିତିବ। ଏମିତି ସଂସାରରେ ହୁଏ। ଯେତେବେଳେ ଅଧର୍ମ ବଢିବ, ଧର୍ମର ଆବିର୍ଭାବ ହେବ। ଏସବୁକୁ ନେଇ ଆସିଛନ୍ତି ଡକ୍ଟର ନିରଞ୍ଜନ ସାହୁ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆମର ସମାଜ ଜୀବନରେ ବହୁ ପର୍ବ ପାଳନ କରାଯାଏ। ଆପଣମାନେ ଜାଣନ୍ତି ଦୁଇଟି କଥା, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦୁଇଟି ସ୍ୱରୂପ। ଗୋଟିଏ ହେଉଛି ନିର୍ଗୁଣ ସତ୍ତା, ନିର୍ଗୁଣ ସ୍ୱରୂପ, ଆଉ ଗୋଟିଏ ହେଉଛି ତାଙ୍କର ସାକାର ରୂପ, ସାକାର ସ୍ୱରୂପ। ଆମର ଯେତେ ଶାସ୍ତ୍ର ଲେଖା ହେଇଛି ତାର ମୂଳ ଉତ୍ସ ହେଉଛି ବେଦ। ବେଦରୁ ଆମେ ବେଦାନ୍ତକୁ ଆସୁଛେ। ବେଦ, ବେଦାନ୍ତ, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଏବଂ ପୁରାଣ। ଯାହା ବୁଝା ପଡ଼ିଲା ନାହିଁ ତାର ସରଳୀକୃତ କରିବା ପାଇଁ ପୁରାଣ ରଚନା ହେଇଛି। ଭାଗବତ ମହାପୁରାଣ ଭାବରେ ପରିଚିତ। ବେଦ ବ୍ୟାସ, ବ୍ୟାସଦେବ ଭାଗବତର ହେଉଛନ୍ତି ସ୍ରଷ୍ଟା। ସଂସ୍କୃତରେ ଦେବ ଭାଷାରେ ଭାଗବତ ରଚିତ ହେଇଛି। ଆମର ଯେତେ ଶାସ୍ତ୍ର ଲେଖା ହେଇଛି ସବୁ ଶାସ୍ତ୍ରରେ ପୁରାଣର କଥା କୁହାଯିବା ସହିତ ଆମ ଜନଜୀବନରେ ଦେବତାମାନଙ୍କର, ଭଗବାନଙ୍କର ଲୀଳା ବର୍ଣ୍ଣନା ମଧ୍ୟ ରହିଛି। ଭଗବାନ ଐଶ୍ୱର୍ଯ୍ୟମୟ, ଭଗବାନ ନିରାକାର, ପୁଣି ସେ ସାକାର। ନିରାକାର ମୂର୍ତ୍ତିକୁ ଯେମିତି ଅସ୍ୱୀକାର କରାଯାଏ ନାହିଁ, ସେଭଳି ଭଗବାନଙ୍କର ସାକାର ମୂର୍ତ୍ତିକୁ ମଧ୍ୟ ଅସ୍ୱୀକାର କରାଯାଏ। ଭଗବାନ ଶ୍ରୀ ଜଗନ୍ନାଥ ଷୋଳକଳାଧାରୀ, ସେ ବିଭିନ୍ନ ଅବତାର ହେଇଛନ୍ତି।
ସତ୍ୟ ଯୁଗରେ ସେ ନୃସିଂହ ଅବତାର ହେଇଛନ୍ତି, ତ୍ରେତୟା ଯୁଗରେ ଶ୍ରୀରାମ ଅବତାର ହେଇଛନ୍ତି, ଦ୍ୱାପର ଯୁଗରେ ସେ ଭଗବାନ ଶ୍ରୀକୃଷ୍ଣ କଳାପୁଂସ ରୂପ ଧାରଣ କରିଛନ୍ତି ଏବଂ କଳି ଯୁଗରେ ସ୍ୱୟଂ କଳ୍କି ସ୍ୱରୂପ ଜଗନ୍ନାଥ ଦାରୁ ବିଗ୍ରହ ଭାବରେ ଶ୍ରୀ ନୀଳକନ୍ଦରରେ ଶ୍ରୀକ୍ଷେତ୍ରରେ ବିରାଜମାନ ହେଇଛନ୍ତି। ଏବେ ଆମ ପାଖକୁ ଆସୁଛି ଗୋଟିଏ ପ୍ରସଙ୍ଗ, ସେ ହେଉଛି ଶ୍ରୀକୃଷ୍ଣ ଜନ୍ମ ପ୍ରସଙ୍ଗ। ଆକୁ ଆମେ ଜନ୍ମାଷ୍ଟମୀ ବୋଲି କହୁ। ଏଇ ଜନ୍ମାଷ୍ଟମୀ ସମ୍ପର୍କରେ ଭାଗବତରେ ବିଶଦ ବର୍ଣ୍ଣନା ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦ ହରିବଂଶ ଲେଖିଛନ୍ତି। ହରିବଂଶରେ ମଧ୍ୟ ଶ୍ରୀକୃଷ୍ଣଙ୍କର ଜନ୍ମ ପ୍ରସଙ୍ଗ ବର୍ଣ୍ଣନା ଅଛି। ଭାଗବତରେ, ଭାଗବତ ହେଉଛି ନବାକ୍ଷରୀ। ଭାଗବତର ଦଶମ ସ୍କନ୍ଧରେ ଗୋପଲୀଳା। ଭାଗବତର ଦଶମ ସ୍କନ୍ଧ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଗୋପଲୀଳା, ଆଉ ଗୋଟିଏ ହେଉଛି ଦ୍ୱାରିକା ଲୀଳା। ଗୋପଲୀଳାଟି ହେଉଛି ତାଙ୍କର ବାଲ୍ୟଲୀଳା ସମ୍ପର୍କରେ। ଦଶମ ସ୍କନ୍ଧର ଚତୁର୍ଥ ଅଧ୍ୟାୟ ହେଉଛି କୃଷ୍ଣ ଜନ୍ମ ପ୍ରସଙ୍ଗ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ଗ୍ରହଣ କରୁଛନ୍ତି। ଭଗବତ ଗୀତାରେ ଗୋଟିଏ କଥା ଉଲ୍ଲେଖ ଅଛି। ଭଗବାନ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ହେଉଛି ଭଗବତ ଗୀତା। ଆକୁ ଆମେ ବ୍ରହ୍ମବିଦ୍ୟା ବୋଲି କହିବା ଭଗବତ ଗୀତାକୁ, ଏବଂ ଭଗବତ ଗୀତାକୁ ମଧ୍ୟ କହିବା ଏହା ଉପନିଷଦ ଶାସ୍ତ୍ର। ଏଥିରେ ଭଗବାନ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନ ପାଇଁ, ସନ୍ଥଙ୍କର ସୁରକ୍ଷା ପାଇଁ, ଦୁଷ୍ଟଙ୍କର ଦଳନ ପାଇଁ ଭଗବାନ ଅବତାର ଗ୍ରହଣ କରନ୍ତି, ଲୀଳା କରନ୍ତି, ମାଧୁର୍ଯ୍ୟ ଲୀଳା କରନ୍ତି ଏବଂ ମଧ୍ୟ ସଂହାର କରନ୍ତି। ସେ ସଂହାରକର୍ତ୍ତା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେବକୀଙ୍କ ଗର୍ଭରୁ ଜନ୍ମ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତା ପୂର୍ବ ଅବକାଶରେ ଯେତେବେଳେ ଧରଣୀ ପ୍ରକମ୍ପିତ ହେଉଛି ପାପରେ, ଯେତେବେଳେ କଂସର ଭୟରେ ଧରଣୀ ପ୍ରକମ୍ପିତ ହେଉଛି, ସେତିକି ବେଳେ ପ୍ରାର୍ଥନା କରୁଛନ୍ତି, ଧରିତ୍ରୀ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ପାଖରେ, ଦେବତାମାନେ ପ୍ରାର୍ଥନା କରୁଛନ୍ତି ମଧ୍ୟ ଭଗବାନଙ୍କ ପାଖରେ। ଭଗବାନ କହୁଛନ୍ତି ଯେ ମୁଁ ଅବତାର ନେବି ଏବଂ ଦୁଷ୍ଟ ଦଳନ କରିବି। ଏବଂ ଅପର ପାର୍ଶ୍ୱରେ ନାରଦ ମହର୍ଷି ଆସିଛନ୍ତି କଂସ ପାଖକୁ। କଂସ ପାଖକୁ ନାରଦ ମହର୍ଷି ଆସି କହୁଛନ୍ତି, କଂସ, ତୁ ମୋର ପ୍ରିୟ ଏବଂ ତତେ ମୁଁ ଜଣେଇ ଦଉଛି ପୂର୍ବରୁ ଯେ ତୁ ସବୁ କଥାକୁ ରଖେ ନ ରଖେ, କିନ୍ତୁ ଯଦୁଙ୍କୁ ତୁ ଟିକେ ସଚେତନ ହବୁ। ନାରଦ କହିଗଲେ ମୋତେ, ଯଦୁଙ୍କୁ ନ ଯିବୁ ପରତେ, ଯେତେକ ମୋହର ବିଶ୍ୱାସ, ଯଦୁଙ୍କୁ ବେଗେ କର ନାଶ। କଂସକୁ ନାଶ କରିବା ପାଇଁ ନାରଦ ମହର୍ଷିଙ୍କର ଇଏ ହଉଛି ପରିକଳ୍ପନା, ତୁ ଯଦୁଙ୍କୁ ନାଶ କରେ। ଯଦୁବଂଶୀ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯୋଉଠି ଦେଖିବୁ ଯଦୁବଂଶୀ, ସେମାନଙ୍କୁ ନାଶ କରିବୁ। ଆଉ ସମସ୍ତଙ୍କୁ ନାଶ କରିବା ପାଇଁ ପୁତନାଠୁ ଆରମ୍ଭ କରି ସମସ୍ତ ଅସୁରମାନଙ୍କୁ ଡକେଇ କଂସ ପେଶି ଦେଇଛି ଏବଂ କହିଛି ସମସ୍ତଙ୍କୁ ନାଶ କର। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ଉଦରରେ ଜନ୍ମ ଗ୍ରହଣ କରିବେ। ସମୟ ପହଞ୍ଚି ଯାଇଛି। କେବେ ନା ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଜନ୍ମ ହେଉଛନ୍ତି। ଭାଦ୍ରବ ମାସ କୃଷ୍ଣ ପକ୍ଷ ସକଳ ଗ୍ରହେ ଛନ୍ତି ଉଚ୍ଚ, ଅଷ୍ଟମୀ ନିଶି ଅର୍ଦ୍ଧ ଭାଗେ, ନିଶାର୍ଦ୍ଧରେ, ଅର୍ଦ୍ଧରାତ୍ରିରେ ରୋହିଣୀ ବୃଷର ସଂଯୋଗେ ବୃଷ ରାଶିରେ ନିଶାକର ଚନ୍ଦ୍ରମା ନକ୍ଷତ୍ର ଗ୍ରହେ ବଳିୟାର। ଯେତେବେଳେ ଗ୍ରହମାନେ ବଳିୟାର ଅଛନ୍ତି, ଭଗବାନ ଅବତୀର୍ଣ୍ଣ ହେଉଛନ୍ତି, ଧରାବତରଣ କରୁଛନ୍ତି ଦୁଷ୍ଟ ନାଶନ କରିବା ପାଇଁ। ଭଗବାନ ଜନ୍ମ ହେବେ, କୋଉଠି ଜନ୍ମ ହେବେ, କିପରି ଜନ୍ମ ହେବେ? ଭଗବାନ ଜନ୍ମ ହେଇଛନ୍ତି, ଗୋଟିଏ ତାଙ୍କ ପାଇଁ ଆଧାର ଦରକାର। ସେଥିପାଇଁ ଏଇଭଳି ଗର୍ଭ ଦେବକୀଙ୍କର ଥିଲା, ଏତେ କଷଣ ସେ ପାଇଥିଲେ, ସେଇ କଷଣର ନିରାକରଣ ପାଇଁ ଭଗବାନ ଦେବକୀଙ୍କ ଗର୍ଭରେ ଜାତ ହେଇଛନ୍ତି। ଦେବକୀ ଲୋକରେ କଷଣ, ଜାଣିଲେ ଦେବ ନାରାୟଣ, ତେଜିଲେ ଜଳଧି ଶୟନ, ବସୁଦେବର ଦେହେ ଜାଣ। ଭଗବାନ ବସୁଦେବଙ୍କ ଦେହରେ ତାଙ୍କର ଜ୍ୟୋତି ରୂପକୁ ପ୍ରବେଶ କରେଇ ଦେବକୀଙ୍କ ଗର୍ଭରେ ଜାତ ହେଲେ। କିପରି ନା ଦେବକୀଙ୍କର କଷଣ ଆଉ ସହିପାରିଲେ ନାହିଁ ଏବଂ ଦେବକୀ ଅନ୍ୟପଟରେ କଂସ, ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇଥିବା ଛଅ ପୁଅକୁ କଂସ ବିନାଶ କରିସାରିଛି ଏବଂ ସପ୍ତମ ଗର୍ଭଟି ଲୁଚିଛନ୍ତି। କାରଣ ବସୁଦେବଙ୍କର ଅନ୍ୟତମ ପତ୍ନୀ ହେଉଛନ୍ତି ରୋହିଣୀ। ତାଙ୍କ ଗର୍ଭକୁ ନେଇଛନ୍ତି ଭଗବାନଙ୍କ ନିର୍ଦ୍ଦେଶରେ। ଭଗବାନ ଯେତେବେଳେ କହିଛନ୍ତି ଦୁର୍ଗାଙ୍କୁ, ଦୁର୍ଗା ମା ଅମ୍ବିକା, ତୁମେ ଯାଅ, ଷଷ୍ଠ ଗର୍ଭକୁ ତୁମେ ନେଇଯାଅ। କୋଉଠିକି ନା ରୋହିଣୀଙ୍କ ଗର୍ଭକୁ। ରୋହିଣୀ କଂସର ଡରରେ ରୋହିଣୀ ଅଛନ୍ତି ନନ୍ଦ ଘରେ ଏବଂ ସେ ନନ୍ଦ ଘରେ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରାଅ। ବଳଦେବ ଜନ୍ମ ହେଇଛନ୍ତି। ବଳେ ଲୋହିବେ କେହି ସମ, ନାମ ହୋଇବ ବଳରାମ। ବଳରାମ ପୂର୍ବରୁ ଜନ୍ମ ହୋଇସାରିଛନ୍ତି ଏବଂ ଦେବକୀଙ୍କ କଷଣ ସହି ନପାରି ଭଗବାନ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିଛନ୍ତି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। କିପରି ନୀଳ ଜୀମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି, ପୀତ ବସନେ କଟି ସୋହେ, ରୂପ କୋଟିଏ କାମ ମୋହି। ଭଗବାନଙ୍କ ରୂପ, ଭଗବାନଙ୍କ ରୂପ, ଭଗବାନ କଣ ଏମିତି ସେମିତି? ତେଣୁ ଭଗବାନ କିପରି ନୀଳ ଜୀମୂତ ରୂପ, ତାଙ୍କର ଦେହ କାନ୍ତି ଏବଂ ସେ କେମିତି ଝଟକୁଛନ୍ତି, ପୀତବସନ ଧାରଣ କରିଛନ୍ତି, ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଚତୁର୍ଥ ଅଧ୍ୟାୟ ସମଗ୍ର ଭଗବାନଙ୍କର ସ୍ୱରୂପ ବର୍ଣ୍ଣନା କରାଯାଇଛି। ଏବଂ ଭଗବାନ ଯେତେବେଳେ ଜନ୍ମ ହେଇଛନ୍ତି, କଂସର ଶାଙ୍କୁଳି ଫିଟି ଯାଇଛି, କବାଟ ଖୋଲି ଯାଇଛି ଏବଂ କୋଳରେ ନାରାୟଣଙ୍କୁ ଦେଖିକିରି ଫିଟିଲା ତକ୍ଷଣେ ଶିଙ୍କିଳି। ଭଗବାନଙ୍କୁ ଦେଖୁ ଦେଖୁ କବାଟ ଖୋଲି ଯାଇଛି, ଜଞ୍ଜିର ଖୋଲି ଯାଇଛି। ଭଗବାନଙ୍କର ଏ ହେଉଛି କରିସ୍ମା, ଏ ଭଗବାନଙ୍କର ମାୟା। ତେଣୁକରି ବଳଦେବ ପୂର୍ବରୁ ଜନ୍ମ ହେଇସାରିଛନ୍ତି। ବାସୁଦେବଙ୍କୁ ଭଗବାନ କହିଛନ୍ତି, କାରଣ ବାସୁଦେବଙ୍କୁ ମାୟା ଆସିଯାଇଛି, ସେ ଭଗବାନଙ୍କୁ ଚିହ୍ନି ସାରିଛନ୍ତି, ଚିହ୍ନିଦେଲେ ଏବଂ ଦେବକୀ ମଧ୍ୟ ଚିହ୍ନିଦେଲେ। ପୁଣି ମାୟା ସଂହରଣ କରିକିରି ତାଙ୍କୁ ପୁଣି ନିଜର ଲୌକିକ ରୂପ ଦେଖେଇଲେ। ଭଗବାନ ଶ୍ରୀକୃଷ୍ଣ ସ୍ୱରୂପ ଦେଖେଇଲେ, ଚତୁର୍ଦ୍ଧାମୂର୍ତ୍ତି ଦେଖିଲେ ଏବଂ ତା ସହିତ ମଧ୍ୟ ନାରାୟଣ ରୂପ ହେଲେ। ମାୟା, ସେ ହେଉଛନ୍ତି ମାୟାଧର। ଏବଂ କହିଲେ ଯେ ତୁମେ ତ ଏଇ କ୍ଷଣି ନନ୍ଦ ଗୃହରେ ପ୍ରବେଶ କରାଅ ମୋତେ ନେଇକିରି। ଯେତେବେଳେ ଯାଉଛନ୍ତି, ବାଟରେ ଯମୁନା ଉଛୁଳୁଛି, ବର୍ଷା ହଉଛି, ବସନ୍ତ ରାତ୍ରି। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାକିଲା ଅନନ୍ତ। ବର୍ଷା ଛତା ପ୍ରୟୋଜନ ହେଲା ନାହିଁ, ଭଗବାନ ସ୍ୱୟଂ ଆସୁଛନ୍ତି। ତେଣୁକରି ଅନନ୍ତ ନାଗ ତତ୍କ୍ଷଣେ, କାରଣ ଭଗବାନ କ୍ଷୀରାବ୍ଧି ତନୟ, କ୍ଷୀରସାଗରରୁ ଆସୁଛନ୍ତି ଏବଂ ତାଙ୍କ ଶୟନ କରିଛନ୍ତି ଅନନ୍ତଙ୍କ ଉପରେ। ଏବଂ ତତ୍କ୍ଷଣେ ଯେତେବେଳେ ବର୍ଷା ପଡୁଛି, ସେତେବେଳେ ଅନନ୍ତ ଆସି ପକ୍ଷିଆ ହେଇଯାଇଛନ୍ତି, ଘୋଡ଼େଇଛନ୍ତି। ଘେନିଣ ଜାନ୍ତେ ଭଗବାନ ଆଗେ ଓଗାଳେ ଉଗ୍ରସେନ। କହିବାର ତାତ୍ପର୍ଯ୍ୟ ହେଉଛି, ଭଗବାନ ବସୁଦେବଙ୍କୁ ଦେବଙ୍କୁ ଦର୍ଶନ ଦେଇଛନ୍ତି ଏବଂ ଉଗ୍ରସେନଙ୍କୁ ମଧ୍ୟ ଦେଇଛନ୍ତି। ଉଗ୍ରସେନ ହେଉଛି କଂସର ବାପା। ତାଙ୍କୁ ମଧ୍ୟ ଏତେ କଷ୍ଟ ଦେଇଛି କଂସ, ପ୍ରହରୀ କରିକି ଜଗେଇଛି, ରାତି ସାରା ଜଗିବୁ, ଏବଂ ତାଙ୍କୁ ମଧ୍ୟ ଦର୍ଶନ ଦେଇଛନ୍ତି। ଭଗବାନ ଦର୍ଶନ ନ ପାଇଲେ ଉଗ୍ରସେନ ଛାଡ଼ିବନି ବୋଲି ଯେତେବେଳେ ବସୁଦେବଙ୍କୁ କହିଛନ୍ତି, ବସୁଦେବ କାତର ହୋଇ କାନ୍ଦିଛନ୍ତି। କାରଣ ଏପଟେ କଂସ ରାତି ପାଇଲେ କଂସ ଆସିବ, ମୋ ପୁଅକୁ ହତ୍ୟା କରିବ। ଏଇଥିପାଇଁ ବ୍ୟାକୁଳ ହଉଥିବା ବେଳେ ବସୁଦେବ ଉଗ୍ରସେନ ଛାଡୁନାହିଁ ବାଟ। ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖାଇ ଦର୍ଶନ ଦେଇଛନ୍ତି ଏବଂ ଯମୁନାରେ ପଶିବା ପାଇଁ କହି ଯମୁନା ବାଟ ଛାଡ଼ି ଦେଇଛି ଏବଂ ନନ୍ଦ ମନ୍ଦିରରେ ପ୍ରବେଶ କରିଛନ୍ତି ଭଗବାନ। ଏବଂ ସେଠି ପୂର୍ବରୁ ଯୋଉ ଦୁର୍ଗାଙ୍କୁ ପଠେଇଥିଲେ, ଦୁର୍ଗା ସେଠି ଜନ୍ମ ହେଇଥିଲେ ଏବଂ ଦୁର୍ଗାଙ୍କୁ ଆଣିକିରି ମଧ୍ୟ କଂସ ଗୃହରେ ରଖିଛନ୍ତି। ଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର, ଲୀଳାବତାର ଏବଂ ପରେ ପରେ ତାଙ୍କର ଲୀଳା ବିକାଶ ଘଟିଛି ଭାଗବତର ଦଶମ ସ୍କନ୍ଧରେ, ଗୋପଲୀଳାରେ ଏବଂ ଦ୍ୱାରିକା ଲୀଳାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କବିତାରେ ଥୁଣ୍ଟା ଗଛରେ କଅଁଳେ ପତର, ସଅଁବାଳୁଆ ହୁଏ ପ୍ରଜାପତି, ଭିଜେଇ ଦିଏ ମେଘ ମନ ପ୍ରାଣ ହୃଦୟକୁ।
ସେମିତି ଆଜି କବିତାର ମେଘରେ ଭିଜେଇବାକୁ ଆସିଛନ୍ତି ଗୀତିକବି ବୈଦ୍ୟନାଥ ଖିଲାର। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ଚୌଦ୍ୱାର ଶଙ୍କରପୁର। କବିତା ବର୍ଷା। ବରଷା ଆସିଛି ଏବେ, ଛୁଇଁ ଦେଇ ତୁମ କାଚ ଝରକା। ତମେ ଭାରି ମନେ ପଡ଼, ବହୁଦିନୁ ରହିଲିଣି ଏକା। ଦହନର ଦହଗଞ୍ଜ କେତେ ଆଉ ସହିବ ଏ ଦେହ? ନଈକୂଳ କଦମ୍ବ ଗୋ ବାସ୍ନାରେ ମୋ ସେଜ ମହମହ। ସ୍ୱପ୍ନରେ ଶୋଉଚ ସାତେ, ବାସ୍ତବରେ ହୁଏ ନାହିଁ ଦେଖା। ତମେ ଭାରି ମନେ ପଡ଼, ବହୁଦିନୁ ରହିଲିଣି ଏକା। ବିଶୁରା ମିଥୁନ ବଂଶୀ, ଆଜି ତୁମେ ଆସ ରାଜହଂସୀ। ପେନ୍ଥାଏ ବର୍ଷା ମାଳତୀ, ତୁମ ଘନ ଗୋଭା ଦେଶେ ଖୁସି। ବଳକା ରହିଛି ରାତି, ତୁମ ପାଇଁ କରିଛି ପ୍ରତୀକ୍ଷା। ତମେ ଭାରି ମନେ ପଡ଼, ବହୁଦିନୁ ରହିଲିଣି ଏକା। ଦେହ ଖେଳ ପାପ ନୁହଁ, ମିଠା ଖେଳ ହୃଦୟର ଖେଳ। ଇଚ୍ଛାର ମଣିଷ ଆମେ, ଆମ ଦେହେ କ୍ଷୁଧା ତିମିଙ୍ଗିଳ। ଅନ୍ଧାର ମାଡ଼ିଛି ଦେହେ, ଜାଳି ଦିଅ ମୋହମର ଶିଖା। ବରଷା ଆସିଛି ଏବେ, ଛୁଇଁ ଦେଇ ତୁମ କାଚ ଝରକା। ତମେ ଭାରି ମନେ ପଡ଼, ବହୁଦିନୁ ରହିଲିଣି ଏକା। ନମସ୍ତେ।
କେବେ କବିତା ଆଣିପାରେ ଫଗୁଣ, ଝରେଇ ପାରେ ମେଘ, ମନ ଅଗଣାରେ ବୁଣିଦିଏ ସୁଖର ମୁରୁଜ। କବିତାରେ କବୟିତ୍ରୀ ସଂଯୁକ୍ତା ଭାରତୀ।
ନମସ୍କାର। ମୋର କବିତା ସମୟ। ସମୟ ସରିତ ବୋହି ବୋହି ଯାଏ ଜୀବନ ପାହାଡ଼ ଡେଇଁ, କେତେ ମହାରାଜା କେତେ ଗୁଣୀ ପ୍ରଜା ସମସ୍ତଙ୍କୁ ସଙ୍ଗେ ନେଇ। ଅନାଦି କାଳରୁ ବୋହୁଛି ସେ ନଈ, କେତେ ଯେ ସର୍ଜନା ସେ ସ୍ରୋତେ ଭାସଇ, କେତେ ଅଟ୍ଟାଳିକା କେତେ ଅଟ୍ଟହାସ୍ୟ, ସମୟ ବାଲିରେ ହୁଏ ଇତିହାସ, ସମୟ ବାଲିରେ ହୁଏ ଇତିହାସ। କୁରୁକ୍ଷେତ୍ରେ ଯୁଦ୍ଧେ ଦେଖି ବିଶ୍ୱରୂପ, ଅର୍ଜୁନ ଯେବେ ହରାନ୍ତି ସମ୍ବିତ, କର ଯୋଡ଼ି ଯେବେ କରିଥିଲେ ପ୍ରଶ୍ନ, କିଏ ତୁମେ କୁହ ବିରାଟ ବିଚିତ୍ର? ସେତେବେଳେ କହିଥିଲେ ହୃଷିକେଶ, ଡର ନାହିଁ ସଖା, ପାଅ ନାହିଁ କ୍ଲେଶ। ମୁଁ ଯେ ସମୟ, ତୁମ ପାଇଁ ସୀମାହୀନ ଅଟଳ ବିଶ୍ୱାସ, ଲୋକଙ୍କୁ ଭସେଇ ନିଏ ବାନ୍ଧି ଦେଇ ମାୟା ଓ ମୋହର ଜାଲରେ। ଜ୍ଞାନୀ ହୁଏ ଅଜ୍ଞାନୀ, ଧନୀ ଯେ ନିର୍ଦ୍ଧନ, ସେଇ ସମୟ ସୁଅରେ, ସେଇ ସମୟ ସୁଅରେ। ସମସ୍ତଙ୍କୁ ନଷ୍ଟ କରେ ପୁଣି ସୃଷ୍ଟି କରେ, ତାହା ହିଁ ତମ କାମ। କିନ୍ତୁ ମୁଁ ପ୍ରଣମୟୀ ଯିଏ ସଦା ରୁହନ୍ତି ନିଷ୍କାମ, ଯିଏ ସଦା ରୁହନ୍ତି ନିଷ୍କାମ। ନମସ୍କାର, ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ ଖାତା